ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ସୁବାଷ ବୋଷ ଛକଠାରେ ଆଜି ୧୨୭ତମ ସୁବାଷ ଜୟନ୍ତୀ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟାଉନ ୟୁଥ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ସଚିନ ପଟେଲ, ତହସିଲଦାର ନରସିଂହ ଗାଦବା ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ସ୍ମୃତିକୁ ମନେ ପକାଇ ନେତାଜୀଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ଆଜି ନେତାଜୀଙ୍କର ଜନ୍ମଦିନ ଏଠି ପାଳନ କରିଛୁ ଏବଂ ଆଶା କରୁଛୁ ଯେ ଆଗାମୀ ଦିନଗୁଡ଼ିକରେ ଆମେ ସମସ୍ତେ ଯେ ଏକତ୍ରିତ ହେଇ ସାମୂହିକ କାର୍ଯ୍ୟରେ ସମସ୍ତେ ଯେମିତି ଆମେ ନିଜର କାର୍ଯ୍ୟକୁ କରିବା ଏବଂ ଅଞ୍ଚଳ ପ୍ରତି, ଜିଲ୍ଲା ପ୍ରତି ଆମେ ସ୍ୱତଃ ଉତ୍ସର୍ଗୀକୃତ ହେବା ନେତାଜୀଙ୍କ ପରି, ତେବେ ଯାଇକି ଆମେ ଆମ ଅଞ୍ଚଳର ବିକାଶ କରିପାରିବା। ଏହି ଆଶା ରଖି ମୁଁ ଆଜି ଏଠି ଉପସ୍ଥିତ ହୋଇଥିଲି ଏବଂ ଆମର ସମସ୍ତ ଭାଇମାନେ ଯେଉଁ ପାଳନ କରିଥିଲେ, ଯେଉଁ ନେତାଜୀ ଜୟନ୍ତୀ ଯେଉଁଟା କମିଟି ଅଛି, ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ତେବେ ସୂଚନା ଅନୁସାରେ ଅନୁରୂପ ଟାଉନ କ୍ଲବ ପରିସରରେ କ୍ଲବର ସଭାପତି ଡି ଚିନାରାଓଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବନବାସୀ ଗବେଷକ ରତ୍ନାକର ଦାସ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ବରିଷ୍ଠ ନାଗରିକ ଗଙ୍ଗାଧର ବୁରୁଦା ଉପସ୍ଥିତ ରହି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସ୍ୱାଧୀନତା ଆନ୍ଦୋଳନରେ ନେତାଜୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କ୍ଲବର ସଭାପତି ଶଙ୍କର ପାଣିଗ୍ରାହୀଙ୍କ ସମେତ ଜି ଶ୍ରୀନିବାସ ରାଓ, ଏମ୍ ବାଲାରାଜୁ, ପି କେଶୁରାଓ, ପରଶୁରାମ ଭକ୍ତ ଏବଂ ପଦ୍ମ ପାଙ୍ଗି ପ୍ରମୁଖ କ୍ଲବର ସଦସ୍ୟ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।